16 ଘଣ୍ଟାର ହାଇଭୋଲଟେଜ୍ ଡ୍ରାମା ପରେ ଶେଷରେ ଅନଶନ ଭାଙ୍ଗିଛନ୍ତି ନୀଳଗିରିର ବିଧାୟକ ସୁକାନ୍ତ ନାୟକ। ଗତକାଲି ନୀଳଗିରି କଚେରୀ ପରିସରରେ ମୋହରିର ଚାଳିଆ ଭାଙ୍ଗିବା ନେଇ ନୀଳଗିରି ତହସିଲଦାର ଏବଂ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଏହି ବଚସାକୁ ନେଇ ସକାଳ 8ଟାରୁ ବିଧାୟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ। ତେବେ ବିଧାୟକଙ୍କ ସହିତ ଆଲୋଚନା ପାଇଁ ଉପଜିଲ୍ଲାପାଳ ପହଞ୍ଚିଥିଲେ ମଧ୍ୟ ସମାଧାନର କୌଣସି ପ୍ରକାର ବାଟ ବାହାରି ପାରିନଥିଲା। ଫଳରେ ବିଧାୟକ ଅନଶନରେ ବସି ରହିଥିଲେ। ତେବେ ରାତି ପ୍ରାୟ 12ଟା ସମୟରେ ଜିଲ୍ଲାପାଳ ନୀଳଗିରିରେ ପହଞ୍ଚି ବିଧାୟକଙ୍କ ସହିତ ଆଲୋଚନା କରିବା ସହିତ ମାମଲାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଏବଂ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେବା ପରେ ବିଧାୟକ ଅନଶନ ଭାଙ୍ଗିଥିଲେ। ସେପଟେ ଘଟଣାକୁ ନେଇ ନୀଳଗିରି ଥାନାରେ ତହସିଲଦାର ବିଧାୟକଙ୍କ ବିରୋଧରେ ଏକ ମାମଲା ଦାୟର କରିଥିବା ବେଳେ ବିଧାୟକଙ୍କ ପକ୍ଷରୁ ମଧ୍ୟ ତହସିଲଦାରଙ୍କ ବିରୋଧରେ ଏକ ମାମଲା ଦାୟର କରାଯାଇଛି। ସେହିପରି ଅତିରିକ୍ତ ତହସିଲଦାର ରାକେଶ ପଣ୍ଡାଙ୍କ ବିରୋଧରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି।
ପ୍ରଶାସନକୁ ଗୋଟେ ସିଦ୍ଧାନ୍ତ ନେବାକୁ ପଡ଼ିବ। ଆମକୁ ଆମ ଖୁସି ଅଖୁସିରେ କିଛି ଯାଏ ଆସେନି, ଲୋକମାନଙ୍କ ହିତ ପାଇଁ ଯେଉଁ କାର୍ଯ୍ୟକ୍ରମ ଏ ଘର ଆମର ଅଛି ତିଆରି କରିବାର ଫାଷ୍ଟ। ଦ୍ୱିତୀୟରେ ଜଣେ ଯେଉଁ ପ୍ରଶାସନିକ ଅଧିକାରୀ ଯାହାଙ୍କର ସ୍ୱେଚ୍ଛାଚାରୀ ନୀତି, ସେ ପ୍ରକୃତରେ ତାଙ୍କର ନୀତିଟା ସ୍ୱେଚ୍ଛାଚାରୀ ହେଇଛି ବା ସ୍ୱେଚ୍ଛାଚାରୀ ନୀତି ନୁହେଁ, ତାଙ୍କ ନୀତି ଯେ ପ୍ରକୃତରେ ଉଚିତ ବା ଅନୁଚିତ ଅଛି ତାଙ୍କର କାର୍ଯ୍ୟକ୍ରମ, ସେ କଥାକୁ ସେ ନିଶ୍ଚିତ ଭାବରେ ଇନକ୍ୱାରି କରୁଛନ୍ତି।
MLA sir का जो भी allegations अच्छे, those all allegations we will do detailed inquiry by senior officer, then we will take action as per the report submit.
ବିଧାୟକ ମଧ୍ୟ ଗୋଟେ ଅଭିଯୋଗ ଦାଖଲ କରିଛନ୍ତି, ତହସିଲଦାର ମ୍ୟାଡ଼ାମ ମଧ୍ୟ ଅଭିଯୋଗ ଦାଖଲ କରିଛନ୍ତି। ଆଉ ଜଣେ ମଧ୍ୟ ବାହାର ବ୍ୟକ୍ତି ଜଣେ ତ ଆଡ଼ିସନାଲ ତହସିଲଦାରଙ୍କ ଏଗେନଷ୍ଟ ଗୋଟେ ଦରଖାସ୍ତ ଦେଇଛି ଆମ ରାକେଶ ପଣ୍ଡା ନାଁରେ। ରାକେଶ ପଣ୍ଡା ମଧ୍ୟ ଗୋଟେ ଏତଲା ଦେଇଛନ୍ତି। ଏ ସଂକ୍ରାନ୍ତରେ 4ଟା କେସ୍ ନୀଳଗିରି ଥାନାରେ ରେଜିଷ୍ଟ୍ରେସନ ହେଇଛି, ତଦନ୍ତାଧୀନ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି, ଆମ ପ୍ରତିନିଧି। ସତ୍ୟଜିତ, ଯେଭଳି ଭାବରେ ବିଧାୟକ ଏବଂ ତହସିଲଦାର ମୁହାଁମୁହିଁ ହୋଇଥିଲେ, ତାକୁ ନେଇକି ଗୋଟେ ସାରା ରାଜ୍ୟରେ ଚର୍ଚ୍ଚା ଏବଂ ସମସ୍ତଙ୍କ ନଜର ସେଇଠି ରହିଥିଲା, କେନ୍ଦ୍ରୀଭୂତ ହୋଇଥିଲା। କିନ୍ତୁ ଆପଣ ଦେଖନ୍ତୁ, 16 ଘଣ୍ଟାର ହାଇଭୋଲଟେଜ୍ ଡ୍ରାମା ପରେ ଶେଷରେ ଅନଶନ ଭାଙ୍ଗିଛନ୍ତି ବିଧାୟକ ସୁକାନ୍ତ ନାୟକ। କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଜିଲ୍ଲାପାଳ ତାଙ୍କୁ କେମିତି ମନାଇଲେ ଏବଂ କିଭଳି ଭାବରେ ସେ ଅନଶନ ଭାଙ୍ଗିଲେ?
ନିଶ୍ଚିତ ଦେଖନ୍ତୁ, ଯୋଉ ଦୁଇଟି ଦାବି ନେଇ ନୀଳଗିରିର ଯୋଉ ବିଧାୟକ ବସିଥିଲେ, ଧାରଣାରେ ବସିଥିଲେ ଯେ ସେ ଯୋଉ ଘର ଗୁଡିକ ତହସିଲଦାର ଭାଙ୍ଗିଛନ୍ତି ସେଗୁଡିକ ପୁନଃ ନିର୍ମାଣ କରାଯାଉ ଏବଂ ତା ସହିତ ଯୋଉ ତହସିଲଦାରଙ୍କୁ ତୁରନ୍ତ ବଦଳି କରାଯାଉ, ଏଇ ଦୁଇଟି ଦାବି ନେଇ ବସିଥିଲେ, ଯାହାକୁ ନେଇ ଗୋଟେ କହିବାକୁ ଗଲେ ପାଖାପାଖି 16 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ହାଇ ଭୋଲଟେଜ ଡ୍ରାମା ନୀଳଗିରିରେ ଦେଖିବାକୁ ମିଳିଥିଲା। ଯୋଉ ବିଧାୟକ ଆମରଣ ଅନଶନରେ ବସିଥିଲେ, ତାଙ୍କୁ ବୁଝେଇବା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଚେଷ୍ଟା କରୁଥିଲେ, କିନ୍ତୁ ବିଫଳ ହେଉଥିଲା। ତେବେ ଗୋଟେ କହିବାକୁ ଗଲେ ଗତକାଲି ସକାଳ ପାଖରୁ ଗୋଟେ ଡ୍ରାମା ଲାଗି ରହିଥିଲା, କିନ୍ତୁ ଗତକାଲି ରାତିରେ ରାତି ପାଖାପାଖି 12ଟା ବେଳେ ଯୋଉ ଜିଲ୍ଲାପାଳ ପହଞ୍ଚିଲେ, ଜିଲ୍ଲାପାଳ ସିଧାସଳଖ ପହଞ୍ଚିବା ସହିତ ବିଧାୟକଙ୍କ କଥା ସବୁ ଶୁଣିଥିଲେ ଏବଂ ଶୁଣିବା ପରେ ସିଧାସଳଖ ଗୋଟେ ଉଚ୍ଚସ୍ତରୀୟ କମିଟି କରି ଆଜି ଇନକ୍ୱାରି ଆରମ୍ଭ କରିବେ ଆଉ ଯେତେ ଜଲ୍ଦି ହବ ଇନକ୍ୱାରି କରିବା ପରେ ଯଦି ତହସିଲଦାରଙ୍କର ଭୁଲ ସାମ୍ନାକୁ ଆସେ ତାହେଲେ ସାଙ୍ଗେ ସାଙ୍ଗେ ସେ ତହସିଲଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ତା ସହିତ ଯୋଉମାନଙ୍କର ଯୋଉ ଘର ଭାଙ୍ଗି ଦିଆଯାଇଛି ସେମାନଙ୍କୁ ମଧ୍ୟ ପୁଣି ଥରେ ଘର ସେଠାରେ ନିର୍ମାଣ ପାଇଁ ମଧ୍ୟ ବ୍ୟବସ୍ଥା କରିଦେବାକୁ ପ୍ରତିଶ୍ରୁତି ଦେବା ପରେ ଗତକାଲି ରାତି 12ଟାରେ ପାଖାପାଖି ବିଧାୟକ ଅନଶନ ଭାଙ୍ଗିଥିଲେ ଏବଂ ବିଧାୟକ ଅନଶନ ଭାଙ୍ଗିବା ପରେ ତାଙ୍କୁ ସାମାନ୍ୟ ଟିକେ ଜୁସ୍ ଦିଆଯାଇଥିଲା ଏବଂ ତାପରେ ତାଙ୍କୁ ମେଡିକାଲ ନିଆଯାଇଥିଲା ଟ୍ରିଟମେଣ୍ଟ ପାଇଁ। ଯାହା ବି ହଉ, ଏସବୁ ଭିତରେ ଯୋଉ ଗୋଟେ ବିବାଦ ଥିଲା, ଯେହେତୁ ଯୋଉ ବିଧାୟକ ଅନଶନ ଭାଙ୍ଗିବା ପରେ ଗୋଟେ ପଟେ ଶେଷ ହେଇଛି, କିନ୍ତୁ ଆଉ ଗୋଟେ ପଟେ ମଧ୍ୟ ଯେହେତୁ ଦୁଇ ଦୁଇଟି ଅଭିଯୋଗ ମଧ୍ୟ ହେଇଛି, ବିଧାୟକଙ୍କ ଉପରେ ତହସିଲଦାରଙ୍କ ପକ୍ଷରୁ ଅଭିଯୋଗ ହେଇଛି ଏବଂ ତହସିଲଦାରଙ୍କ ଉପରେ ମଧ୍ୟ ବିଧାୟକଙ୍କ ଉପରୁ ପାଲଟା ଅଭିଯୋଗ ହେଇଛି। ଅତିରିକ୍ତ ତହସିଲଦାରଙ୍କ ଉପରୁ ମଧ୍ୟ ଜଣେ ଓକିଲ ଅଭିଯୋଗ କରିଛନ୍ତି ଏବଂ ଅତିରିକ୍ତ ତହସିଲଦାର ମଧ୍ୟ ତାଙ୍କ ଉପରେ ମଧ୍ୟ ଅଭିଯୋଗ କରିଛନ୍ତି। ଏଇଭଳି ଭାବରେ 4ଟି ମାମଲା ନୀଳଗିରି ଥାନାରେ ହେଇଛି। ତେଣୁ ସେଠି ମଧ୍ୟ
ଓକେ, ନିଶ୍ଚିତ ଭାବରେ ପରସ୍ପର ବିପକ୍ଷରେ ଅଭିଯୋଗ ମଧ୍ୟ କରାଯାଇଛି, କିନ୍ତୁ 16 ଘଣ୍ଟାର ଅନଶନ ପରେ ଅନଶନ ଭାଙ୍ଗିଛନ୍ତି। ହାଇ ଭୋଲଟେଜ୍ ଡ୍ରାମା ପରେ ଦେଖିବାକୁ ମିଳିଛି ତାର ଏଣ୍ଡିଂ ଏବଂ ଯେଭଳି ଭାବରେ ଭାଙ୍ଗିଛନ୍ତି ଅନଶନ ସୁକାନ୍ତ ନାୟକ, ଯିଏକି ବିଧାୟକ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ।